ଶ୍ରୀକ୍ଷେତ୍ରରେ ରାମନବମୀରୁ ଆରମ୍ଭ ହୋଇଛି ପାରମ୍ପରିକ ସାହି ଯାତ। ଆଦ୍ୟ ସାହି କାଳିକାଦେବୀ ସାହିରେ ନବଶିରା ନୃତ୍ୟ ବେଶ୍ ଆକର୍ଷଣ ହୋଇଥିଲା। ନବଶିରାକୁ ଚିତ୍ରଶିଳ୍ପୀ ଯେଭଳି ସଜାଇଥିଲେ, ସେପରି ଘୁଙ୍ଗୁର ଶବ୍ଦ ସାଙ୍ଗକୁ ବାଜାର ତାଳେ ତାଳେ ନବଶିରାର ଠାଣି ଚାହାଣୀ ସାଙ୍ଗକୁ ନୃତ୍ୟ ବେଶ୍ ଦେଖିଲା ଭଳି ହୋଇଛି। ପୁରୀର ସାହିଯାତ ପରମ୍ପରା ଶ୍ରୀମନ୍ଦିର ନୀତି ସହିତ ସଂଶ୍ଳିଷ୍ଟ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଏଇ ସାହିଯାତ ଏଇ କାଳିକା ଦେବୀ ସାହିରୁ ଆରମ୍ଭ ହୋଇଥାଏ। ରାମ ଜନ୍ମ ନୀତି ସହିତ ଏ ସାହିରୁ ଜଡ଼ିତ ହୋଇଛି ଏ ସାହିଯାତ ସଂସ୍କୃତିର ପରମ୍ପରା। ଇଏ ହେଉଛି ନବଶିରା ବେଶ ହେଉଛନ୍ତି। ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶରୀରରେ ତାଟି ଗିରିଟି ସବୁ ଲାଗିସାରିବା ପରେ ସେ ପ୍ରସ୍ତୁତ ହେବେ। ବାଜା ବାଜିବ, ବାଜା ବାଜିବା ସହିତ ତାଙ୍କର ତାଳ ତାଳ ସେହି ଅନୁସାରେ ଘୁଙ୍ଗୁର ବନ୍ଧା ଚାଲିଛି। ଶିଳ୍ପୀ ଅଛନ୍ତି, ଇଲାରଣ ଅଛନ୍ତି, ଯିଏକି ଜଣେ ଜାତୀୟ ସ୍ତରର ଶିଳ୍ପୀ। ଯେଉଁଭଳି ଭାବରେ ସାହିଯାତ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି, ମେଢ଼ ଏସବୁକୁ ଆଦରି ନେଇଥାନ୍ତି। ତାଙ୍କର କଳା କୌଶଳ ଏବଂ ଚିତ୍ରଭଙ୍ଗୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସଜେଇଥାନ୍ତି ସିଏ। ଏବଂ ଏଇ ଯେଉଁ ସାହିଯାତ ପରମ୍ପରା, ଏଇ ଯେଉଁ ସଂସ୍କୃତି ରହିଛି, ଆକୁ କିଭଳି ଭାବରେ ବଞ୍ଚି ରହିବ ଏବଂ ସେଥିପାଇଁକା ବି ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସହଯୋଗ ମିଳୁଛି ଏବଂ ଶିଳ୍ପୀମାନେ ବି ମଧ୍ୟ ବ୍ୟସ୍ତ ଅଛନ୍ତି, କାହିଁକିନା ପାଖେଇ ଆସୁଛି ସମୟ, ସାହି ପରିକ୍ରମା କରିବେ, ବନ୍ଧୁ ସାହି, ମାଟି ମଣ୍ଡପ ସାହିକି ଯିବେ। କ'ଣ ଆପଣଙ୍କ ନାଁ, ଆପଣ ଆଜି କ'ଣ ବନ୍ଧଉଛନ୍ତି?
ନା, ମୋ ନାଁ ରାଜପ୍ରସାଦ ରଥ, ମୁଁ ନବଶିରା ବନ୍ଧେଇଛି।
କ'ଣ ନବଶିରାରେ ବାନ୍ଧିଛ, କେମିତି ନାଚ ଏବଂ କ'ଣ କ'ଣ ତମ ଶରୀରରେ ଲାଗେ?
ଦୀର୍ଘ ତ ମାସେ ହେଲାଣି ଜାଗା ପ୍ରାକ୍ଟିସ୍ ଚାଲିଛି ନାଚ। ତ ତାଟି ରହିବ, ଚୂଳକିଟି ରହିବ, ସବୁ ଅନ୍ୟାନ୍ୟ ସାଜ ସାମଗ୍ରୀ ରହିବ।
ତାଟିରେ ରୁହେ ଯୋଉ ନବଶିରା, ଏ ନବଶିରାର ଉଭୟ ପଟରେ ଚାରି ଚାରିଟି ଲେଖେ ମୁଣ୍ଡ ରହିଥିବା ବେଳେ ମଝିରେ ରହୁଛନ୍ତି ଆପଣଙ୍କୁ।
ମଝିରେ ଯୋଉ ଗୋଟେ ମୁଣ୍ଡ, ଯୋଉ ଯେତେବେଳେ ରାମ ଯେତେବେଳେ ମାରିଥିଲେ ରାବଣକୁ, ଗୋଟେ ଶିର କଟା ହେଇଥିଲା, ସେଇ ହେଉଛି ନଶିରା। ତ ଦଶ ଯୋଉଟା ସମ୍ପୂର୍ଣ୍ଣ ମୁଣ୍ଡ ଥିବ ସେଇଟା ହେଉଛି ରାବଣ।
ଆମେ କହିପାରିବା ଯେ ଶିଳ୍ପୀ ଅଛନ୍ତି, ଇଲାରଣ ଅଛନ୍ତି, ଯେ ଆପଣ ଯୋଉ ବେଶ କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ମୁଖମଣ୍ଡଳକୁ ସଜାଉଛନ୍ତି ଏବଂ ଏଇ ଯୋଉ ବେଶ, ଏଇ ଯୋଉ ବେଶର କ'ଣ ତାତ୍ପର୍ଯ୍ୟତା ରହିଛି ନବଶିରା ସହିତ, ଆପଣ ଆକୁ କ'ଣ କ'ଣ ସବୁ କେମିତି ବେଶରେ ଆପଣ ଆକୁ ପ୍ରତିପାଦିତ କରନ୍ତି?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଇଏ ହେଉଛି ରାମଲୀଳାର ଆମର ଗୋଟେ କଳାକାର ଆଇଟମ୍। ରାମଲୀଳାର ଯେମିତି ରାବଣର ଭାଇ ଯେମିତି ତ୍ରିଶିରା ଥାଆନ୍ତି, ବିଭୀଷଣ ସେମିତି ରାବଣ ବଂଶଧର, ଇଏ ଗୋଟେ ରାବଣ ବଂଶଧର ନବଶିରା, ସପ୍ତଶିରା, ନବଶିରା, ତ୍ରିଶିରା, ଏଇଭଳି ଭାବରେ ଆମର କ୍ୟାରେକ୍ଟର ମଧ୍ୟ ଆମ ଯେଉଁ ଜାଗା ଆଖଡ଼ା ଅଛି, ସେଇଥିରେ ଜାଗାର ମଲ୍ଲ ଯୋଦ୍ଧାମାନେ ବା ଜାଗାର ସାହିର ଯେଉଁ ପୁରୁଖା ଯୁବକମାନେ ଏଇ ଭେଷ ଧାରଣ କରିଥାନ୍ତି। ଦୀର୍ଘ ଦେଢ଼ ମାସ ପର୍ଯ୍ୟନ୍ତ ଏଇ ଭେଷ କରିବା ପାଇଁକା, ଏଇ ଅଭିନୟ କରିବା ପାଇଁକା ଶିକ୍ଷା ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ ଭେଷ ହେଇକି ଆମର ସାହିର ସମସ୍ତ ଯୁବ କଳାକାରମାନେ ମଧ୍ୟ ଏଇଠି ବର୍ଷ ମାନେ ପ୍ରତିବର୍ଷ ଏଇ ଉତ୍ସାହ ସହିତ ମହାପ୍ରଭୁଙ୍କ ନୀତିର ଯେ ଯେଉଁ ଆମ ରାମ ଜନ୍ମ ନୀତି, ଯେଉଁ ମହାପ୍ରଭୁଙ୍କ ନୀତି ଚାଲିଛି, ସେ ନୀତିରେ ସମସ୍ତ ମଧ୍ୟ ଯେଉଁ ରାମ ହଉ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ମଧ୍ୟ ଏଥିରେ ଅଭିନୟ କରିଥାନ୍ତି। ତା ସହିତ ସାହିର ଯେଉଁ ଆମ ବନ୍ଧୁତା ସାହି ରହିଛି, ମାଟି ମଣ୍ଡପ ସାହି, ସେଠି ରାମ ଲକ୍ଷ୍ମଣ ସହିତ ତା ସହିତ ପାଟ ପଟୁଆର ସହିତ ଯିବା ପାଇଁକା ଏଇ ନବଶିରା ହଉ, ମେଢ଼, ଦୁର୍ଗା ମେଢ଼, ନୃସିଂହ ମେଢ଼, ବିଭିନ୍ନ ପ୍ରକାର ମେଢ଼ ମଧ୍ୟ ଆମେ ଏଇ ସାହିଯାତ୍ରା ପଟୁଆର ସହିତ ନେଇ ବନ୍ଧୁତା ସହିତ ଯାଇଥାଉ। ଏଇ ଆମର ସାହିଯାତ୍ରା ପୁରୀର ପରମ୍ପରା, ଏଇ ଜଗନ୍ନାଥ ସଂସ୍କୃତି ବଞ୍ଚିବା ପାଇଁକା ଏଇ ଯୁବପିଢ଼ିମାନେ ସମସ୍ତେ ଆଗେଇଛନ୍ତି। ଏଇଭଳି ମଧ୍ୟ ସଂସ୍କୃତି ମଧ୍ୟ ବଞ୍ଚି ଚାଲିଛି।
ନିଶ୍ଚିତ ଭାବରେ କହିପାରିବା, କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି, ନବଶିରା ଯିଏ ବନ୍ଧଉଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛନ୍ତି ଏବଂ ଆଗକୁ ବି ମଧ୍ୟ ଯେହେତୁ କାଳିକା ଦେବୀ ସାହିର ଯାତ୍ରା ଆରମ୍ଭ ହେଉଛି, ଏଇ ସାହିଯାତ ପରମ୍ପରା ସଂସ୍କୃତି ୟାକୁ ହିଁ ସବୁ ବଞ୍ଚେଇ ରଖିବା ପାଇଁକା ଆଜିର ଯେଉଁ ଯୁବପିଢ଼ିମାନଙ୍କୁ ଉଦ୍ୟମ କରାଯାଉଛି ଏବଂ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରାଯାଉଛି, ଏ କଳା ସଂସ୍କୃତି ପରମ୍ପରା ଏସବୁ ଯେଉଁ ସାହିଯାତର ପରମ୍ପରା, ଏ ପରମ୍ପରା ଆଗକୁ ବଞ୍ଚି ରହିବ। ଏବଂ ଆଜି ଆଦ୍ୟ ସାହି କାଳିକା ଦେବୀ ସାହି ଉତ୍ସବ ମୁଖର ହୋଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ସାହିଯାତ ଯେଉଁ ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।